ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାପୁରକୁ। ତ ଆଜି ହେଉଛି ଫ୍ରେଣ୍ଡସ୍, ମୁଁ ବନେଇଛି ସାବୁଦାନାରେ ଖିଚୁଡ଼ି। ତ ତାଠୁ ପୂର୍ବରୁ କହିଦିଏ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତେବେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ସାବୁଦାନା ଖିଚୁଡ଼ି ପାଇଁକି ମୁଁ କରେଇରେ ତେଲ ଗରମ କରିନେଇଛି। ଏଥିରେ ଆମେ ଦେଇଦେବା ପିଆଜ କଟା, ଗୋଟେରୁ ଦୁଇଟା ଲଙ୍କା, କଞ୍ଚା ଲଙ୍କା ଭାଜିଦେବା। କିଛି ଆଳୁ ଦେଇଦେବା, ଅଳ୍ପ କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଆଳୁକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଦେଇଦେବା ସାବୁ। ତ ଫ୍ରେଣ୍ଡସ୍, ମୁଁ ଏଇ ସାବୁକୁ ବତୁରେଇକି ରଖିଦେଇଥିଲି ପାଖାପାଖି 4-5 ଘଣ୍ଟା। ତ ଏବେ ଆମେ ସେଥିରେ ଦେଇଦେବା ସାବୁ। ଆଉ ଏହାକୁ ମିକ୍ସ କରିଦେବା। ହଁ, ମୁଁ ଗୋଟେ କପ୍ ଫ୍ରେଣ୍ଡସ୍ ନେଇ ନେଇଛି ବାଦାମ। ତ ବାଦାମକୁ ମୁଁ ଭାଜି ନେଇଥିଲି, ତ ସେଇ ଭଜା ବାଦାମକୁ ୟା ସହିତ ମିକ୍ସ କରିଦେବା। ସେଥିରେ ଫ୍ରେଣ୍ଡସ୍ ଏବେ ଦେଇଦେବା ଆମେ ଅଳ୍ପ ଲୁଣ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଦେଇପାରିବେ, ମୁଁ ଦେଇନାହିଁ କାହିଁକିନା ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଥିଲି। ଦେଖନ୍ତୁ, ଏବେ ଆମର ସାବୁଦାନା ରେଡ଼ି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ସେଥିରେ ଦେଇଦେବା ଧନିଆ ପତ୍ର। ଫ୍ରେଣ୍ଡସ୍, ଆମର ସାବୁଦାନା ଖିଚୁଡ଼ି ରେଡ଼ି ହେଇଯାଇଛି। ଏବେ ଆମେ କରିବା ସର୍ଭ। ଫ୍ରେଣ୍ଡସ୍, ଆଜି ସୁନୁ ଅଛି ଆମ ସହିତ, ସେ ଖାଇକି କହିବ ସାବୁଦାନା ଖିଚୁଡ଼ି କେମିତି ହେଇଛି। ତ ସୁନୁ, ଖାଇକି କହିଲ। ୟମି ହେଇଛି। ତ ଫ୍ରେଣ୍ଡସ୍, ଏଇ ତ ଥିଲା ସାବୁଦାନାରେ ଖିଚୁଡ଼ି। ତ ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ